ଆଫଗାନିସ୍ତାନରେ ନାରୀଙ୍କ ପରେ ଏବେ ପୁରୁଷଙ୍କ ଉପରେ ନୂଆ ନିୟମ ଲାଗୁ ହୋଇଛି। ଏଣିକି ଆଉ ଦାଢ଼ି କାଟି ପାରିବେ ନାହିଁ ପୁରୁଷ। ଆଫଗାନିସ୍ତାନର ହେଲମାଣ୍ଡ ପ୍ରଦେଶରେ ପୁରୁଷଙ୍କୁ ଦାଢ଼ି ନ କାଟିବାକୁ କୁହାଯାଇଛି, କାରଣ ଦାଢ଼ି କାଟିବା ଦ୍ୱାରା ଇସଲାମ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛନ୍ତି ତାଲିବାନୀ। ଏଥିଲାଗି ତାଲିବାନ ବିଜ୍ଞପ୍ତି ଜାରି କରିଥିବା ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ହେଲମାଣ୍ଡ ପ୍ରଦେଶରେ ଷ୍ଟାଇଲିଶ ହେୟାର ଷ୍ଟାଇଲ ସହ ଦାଢ଼ି କାଟିବାକୁ ବାରଣ କରାଯାଇଛି। ତାଲିବାନ ଜାରି କରିଥିବା ନିୟମ ଅନୁସାରେ ଇସଲାମିକ ଓରିଏଣ୍ଟେସନ ମନ୍ତ୍ରଣାଳୟର ଅଧିକାରୀମାନେ ଏନେଇ ଏକ ବୈଠକ କରାଇଥିଲେ, ଯେଉଁଥିରେ ଏପରି ଏକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତାହା ସହ ସୋସିଆଲ ନେଟୱାର୍କରେ ପ୍ରସାର କରାଯାଇଥିବା ଏହି ଆଦେଶରେ ସେଲୁନ୍ ପରିସରରେ ଗୀତ ନ ବଜାଇବା ପାଇଁ ମଧ୍ୟ ବାରଣ କରାଯାଇଥିବା କୁହାଯାଉଛି।